ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚୈତ୍ର ମାସର ଯେତେ ସବୁ ମଙ୍ଗଳବାର ପଡ଼ିଥାଏ, ସମସ୍ତ ମଙ୍ଗଳବାରରେ ମା ମଙ୍ଗଳାଙ୍କର ପନ୍ଥେଇ ପୂଜା କରାଯାଇଥାଏ। ପଥ ପ୍ରାନ୍ତରେ ସେ ପୂଜା କରାଯାଇଥାଏ, ତେଣୁ ପୂଜାର ନାଁ ହେଉଛି ପନ୍ଥେଇ ପୂଜା। ଚୈତ୍ର ମାସରେ କୃଷ୍ଣପକ୍ଷ, ଶୁକ୍ଳପକ୍ଷ ଉଭୟ ପକ୍ଷରେ ପୂଜା କରାଯାଇଥାଏ। ଯେତେ ଗୋଟି ମଙ୍ଗଳବାର ପଡ଼ିଥାଏ ଚୈତ୍ର ମାସ ଭିତରେ, ଅର୍ଥାତ୍ ଆମର ଫାଲ୍ଗୁନ ମାସର ପୂର୍ଣ୍ଣିମା ଠାରୁ ବୈଶାଖ ମାସର ପୂର୍ଣ୍ଣିମା ପର୍ଯ୍ୟନ୍ତ ମଝିରେ ଯେତେ ଗୋଟି ମଙ୍ଗଳବାର ପଡ଼ିବ। ଏ ବର୍ଷ ଆପଣ କ୍ୟାଲେଣ୍ଡର ଦେଖିବେ, ମାର୍ଚ୍ଚ ମାସର 22 ତାରିଖ ଏବଂ 29 ତାରିଖ ଏ ଦୁଇଟି ଦିନ ପୂଜା କରାଯିବ, କାହିଁକିନା 18ରେ ରହିଛି ଆମର ଫାଲ୍ଗୁନ ମାସର ପୂର୍ଣ୍ଣିମା ଏବଂ ବୈଶାଖ ମାସର ପୂର୍ଣ୍ଣିମା ଆମର ରହୁଛି 16 ତାରିଖରେ। ତେଣୁ ଏପ୍ରିଲ ମାସର 5 ତାରିଖ ଏବଂ 12 ତାରିଖ ଏହି ଚାରି ପାଳି ପୂଜା କରାଯିବ ମାଙ୍କର। ସମ୍ପୂର୍ଣ୍ଣ ଚାରି ପାଳି ପୂଜା କରାଯିବା ପରେ ଯେଉଁ ପାଞ୍ଚ ପାଳି ପଡ଼ିବ, ଅର୍ଥାତ୍ ପୂର୍ଣ୍ଣିମା ପରେ ଗୋଟିଏ ପାଳି ପୂଜା କରାଯାଇଥାଏ, ଯାହାକୁ ଉଦ୍ଯାପନା ପୂଜା କୁହାଯାଇଥାଏ। ଉଦ୍ଯାପନା ପୂଜା କରାଯିବ ଏପ୍ରିଲ ମାସର 19 ତାରିଖ ଦିନ। ପୂର୍ଣ୍ଣିମା ପରଦିନ ହିଁ ଏ ପାଳିଟି ପଡ଼ିଥାଏ। ଏହି ଦିନ ମା ମଙ୍ଗଳାଙ୍କର ମନ୍ଦିରରେ ଝାମ ଯାତ୍ରା କରାଯାଇଥାଏ ଏବଂ ଯେଉଁମାନେ ଓଷା କରିଥାନ୍ତି, ଗାଁ ଗହଳିରେ ପୂଜା କରନ୍ତି, ସେମାନେ ମଧ୍ୟ ନିଜ ପୂଜାର ଉଦ୍ଯାପନା କରିଥାନ୍ତି ଏବଂ ଯେଉଁ ଗୁଆଟି ପୂଜା କରୁଥାନ୍ତି, ଗୁଆକୁ ବିସର୍ଜନ କରିଥାନ୍ତି। ମା ମଙ୍ଗଳାଙ୍କର ପନ୍ଥେଇ ପୂଜାକୁ ନେଇକି ମୁଁ ଆଗରୁ ଭିଡ଼ିଓ ସେୟାର କରିଛି। ଚତୁର୍ଥ ପାଳିରେ, ଅର୍ଥାତ୍ ଯେଉଁଦିନ ଚାରି ପାଳି ପୁରିଯିବ, ମାଙ୍କୁ ଗୋଟିଏ ଅଲଗା ପ୍ରକାରର ଭୋଗ ଲାଗିଥାଏ, ଯାହାକୁ ଗେଟେଇ ଅଟକାଳି କୁହାଯାଏ। ସେଇ ଚତୁର୍ଥ ପାଳିରେ କିପରି ପୂଜା କରାଯାଏ, ଗେଟେଇ ଅଟକାଳି କିପରି ତିଆରି କରାଯାଏ, ଏ ସମସ୍ତ ଭିଡ଼ିଓ ମୁଁ ଆଗରୁ ସେୟାର କରିଛି। ତେଣୁ ଆପଣଙ୍କର ଯଦି ସେ ଭିଡ଼ିଓର ଲିଙ୍କ୍ ଦରକାର, ତାହେଲେ ମୋତେ କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କୁ ଦେଇଦେବି। କମ୍ୟୁନିଟିରେ ମଧ୍ୟ ସେ ଭିଡ଼ିଓର ଲିଙ୍କ୍ ମୁଁ ସେୟାର କରିଦେବି। ଚୈତ୍ର ମାସର ଯେତେ ଗୋଟି ମଙ୍ଗଳବାର ପଡ଼ିବ, ସେଇ ମଙ୍ଗଳବାରରେ ଯଦି ଆପଣ ଗୁଆ ରଖିକି ପୂଜା କରୁଥିବେ ମାଆଙ୍କ ନାଁରେ, ଯଦି ଆପଣ ସେଇ ପୂଜାକୁ ବଢ଼େଇବାକୁ ଚାହୁଁଥିବେ, ଆପଣ ବର୍ଷକ 12 ମାସ ପ୍ରତି ମଙ୍ଗଳବାର ମାଆଙ୍କର ପୂଜା କରିବାକୁ ଚାହୁଁଥିବେ, ତାହେଲେ ସେ ଗୁଆଟିକୁ ବିସର୍ଜନ ନ କରିକି ଆପଣ ସେ ଗୁଆଟିକୁ ରଖିପାରିବେ। ପ୍ରତି ମଙ୍ଗଳବାର ଆପଣ ପୂଜା କରିବେ। ଯଦି ଆପଣ ଅଶୁଦ୍ଧ ଥିବେ କୌଣସି ମଙ୍ଗଳବାର ଦିନ, ତାହେଲେ ଆପଣଙ୍କର ସ୍ୱାମୀ, ଶାଶୁ, ଆପଣଙ୍କର ଝିଅ କେହି ବି ପୂଜା କରିପାରିବେ ମାଆଙ୍କର। କିନ୍ତୁ ପୂଜା ମାଆଙ୍କର କେବେ ବନ୍ଦ କରିବେ ନାହିଁ। ମଙ୍ଗଳବାର ଦିନ ଆପଣ ଉପବାସ କରିବେ, ଗୋଟିଏ ବେଳା ଅନ୍ନ ଖାଇକି ମଧ୍ୟ ରହିପାରିବେ। ଯଦି ଅନ୍ନ ନ ଖାଉଛନ୍ତି, ତାହେଲେ ଆପଣ ଶାଗୁ ପଣା ଏସବୁ ପିଇକି ମଧ୍ୟ ଓଷା କରିକି ରହିପାରିବେ। ବାରମାସୀ ମଙ୍ଗଳବାର ଆପଣ କିପରି କରିବେ, ତାର ଭିଡ଼ିଓ ମଧ୍ୟ ମୁଁ ସେୟାର କରିଛି। ଯଦି ଆପଣଙ୍କୁ ଲିଙ୍କ୍ ଦରକାର, ତାହେଲେ ମୋତେ କହିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଆମର ଓଡ଼ିଆ ମାସ ଚୈତ୍ର ମାସରେ ମା ମଙ୍ଗଳାଙ୍କର ଯେଉଁ ପନ୍ଥେଇ ପୂଜା କରାଯାଇଥାଏ, ଏହି ପୂଜାକୁ ଚୈତ୍ର ମଙ୍ଗଳବାର ପୂଜା ବୋଲି କୁହାଯାଇଥାଏ ଏବଂ ଚୈତି ମଙ୍ଗଳବାର ପୂଜା ବୋଲି ମଧ୍ୟ କୁହାଯାଇଥାଏ। ଚୈତି ମଙ୍ଗଳବାର, ଏଠି ଯେଉଁ ଚୈତି ଶବ୍ଦଟି ଆସୁଛି, ସେ ଶବ୍ଦଟି ଜଣେ ମହିଳାଙ୍କର ନାମରୁ ଆସିଛି। ଚୈତି ନାମରେ ଜଣେ ମହିଳା ଥିଲେ, ଚଣ୍ଡାଳୁଣୀ ବୋଲି ତାଙ୍କୁ ସମ୍ବୋଧନ କରାଯାଇଛି ମା ମଙ୍ଗଳା ମହାପୁରାଣରେ। ସେହି ଚଣ୍ଡାଳୁଣୀ ଯାହାଙ୍କର ନାମ ହେଉଛି ଚୈତି, ତାଙ୍କରି କଥା ବା କାହାଣୀ କହିବା ପାଇଁ ଆପଣଙ୍କର କମେଣ୍ଟ ଆସିଥିଲା। ଆଜି ମୁଁ ଆପଣଙ୍କୁ ତାଙ୍କରି କାହାଣୀ କହିବି। ମା ମଙ୍ଗଳାଙ୍କର ପ୍ରିୟ ବାର ହେଉଛି ମଙ୍ଗଳବାର। ମଙ୍ଗଳବାର ଦିନ ଭକ୍ତମାନେ ମାଙ୍କର ପୂଜା କରୁଛନ୍ତି କି ନାହିଁ, ଏଇ କଥା ଜାଣିବା ପାଇଁ ମା ବେଶ ବଦଳେଇକି ନଗର ବୁଲିବାକୁ ଗଲେ। ବେଶ ବଦଳେଇକି କହିଲେ ଜଣେ ବୁଢ଼ୀ ବେଶ ଧରିକି ଗଲେ, ଯିଏକି ପୁରା ମଇଳା ଲୁଗା ପିନ୍ଧିଥିଲେ, ଦେହ ସାରା ଅଳିଆ ଧୂଳି ଲାଗିଥିଲା, ଆଖିରେ ନେନ୍ଦରା ଲାଗିଥିଲା, ନାକରୁ ସିଙ୍ଗାଣି ବୋହି ପଡ଼ୁଥିଲା। ଏମିତି ଅଳିଆ ଅସନା ରୂପ ହେଇକି ମା ଗଲେ। ବୁଢ଼ୀ ଲୋକ ହାତରେ ଗୋଟିଏ ବାଡ଼ି ଧରିଛନ୍ତି, ଗୋଟିଏ ଟୋକେଇ କାଖେଇଛନ୍ତି, ଯେଉଁ ଟୋକେଇ ଭିତରେ କି କିଛି ଫଳ ଅଛି, କେନ୍ଦୁ ଏସବୁ ଅଛି। ବିକ୍ରି କରିବା ଉଦ୍ଦେଶ୍ୟରେ ମା ଗଲେ। ନଗରରେ ବୁଲି ବୁଲି ସମସ୍ତଙ୍କୁ ଡାକିଲେ କି ଫଳ ନିଅ, ଫଳ। ମା ଡାକୁଥାନ୍ତି, କେନ୍ଦୁ ଫଳ ନିଅ, କେନ୍ଦୁ ଫଳ। ଏହି କଥା ଶୁଣିକି ସବୁ ପିଲାମାନେ, ବହୁତ ବଡ଼ ଲୋକମାନେ ମଧ୍ୟ ମାଙ୍କ ପାଖକୁ ଆସିଲେ ଫଳ କିଣିବା ପାଇଁ। କିନ୍ତୁ ମାଙ୍କର ରୂପ ଦେଖିକି ସେ ଘୃଣା କରି ପଳେଇଗଲେ। କେହି ବି ମାଙ୍କ ଠାରୁ ଫଳ କିଣିଲେ ନାହିଁ। ନଗରର କୌଣସି ବ୍ୟକ୍ତି ଯେତେବେଳେ ମାଙ୍କ ଠାରୁ ଫଳ କିଣିଲେ ନାହିଁ, ମା ଜାଣିପାରିଲେ କି ଏମାନେ ପୂଜା କରୁନାହାନ୍ତି, ସେଥିପାଇଁ ଫଳ ନେଉନାହାନ୍ତି। ରାଜାଙ୍କ ଦ୍ୱାରକୁ ମା ଗଲେ। ମା ଦେଖିବାକୁ ଚାହୁଁଥିଲେ କି ରାଜା ଘରେ ବି ପୂଜା କରାଯାଉଛି କି କରାଯାଉ ନାହିଁ। ଯେତେବେଳେ ମା ରାଜାଙ୍କ ଦ୍ୱାରକୁ ଯାଇକି ସେଠି ଡାକିଲେ କେନ୍ଦୁଫଳ ନେବା ପାଇଁ, ସେତେବେଳେ ରାଜାଙ୍କର ଯିଏ ଦ୍ୱାରପାଳ ବା କଟୁଆଳ ଯିଏ ଅଛନ୍ତି, ସିଏ ମାଙ୍କୁ ସେଠୁ ଘଉଡ଼ାଇ ଦେଲେ।
ରାଜାଙ୍କ ଦ୍ୱାରରୁ ମା ଯେତେବେଳେ ଫେରି ଆସୁଥିଲେ, ସେହି ସମୟରେ ଚାଣ୍ଡାଳୁଣୀ ଚଇତି ମାଙ୍କ ସହିତ ଦେଖା ହୋଇଛନ୍ତି। ମାଙ୍କୁ ସେ ପଚାରିଛନ୍ତି କି ତୁମେ କିଏ? ମୁଁ ତ କେବେ ବି ତୁମକୁ ଆମ ନଗରରେ ଦେଖିନାହିଁ। ତୁମେ ତ ଆମ ନଗରର ଲୋକ ପରି ଦେଖାଯାଉନାହଁ। ମୁଁ ତ ସମସ୍ତଙ୍କୁ ଚିହ୍ନିଛି, କିନ୍ତୁ ତୁମକୁ ତ କେବେ ବି ଦେଖିନି ଏଠି। ଏହି ସମୟରେ ମା ଚାଣ୍ଡାଳୁଣୀଙ୍କୁ ନିଜର ପରିଚୟ ଦେଇଛନ୍ତି। ମା କହିଛନ୍ତି, ମୁଁ ହେଉଛି ସର୍ବମଙ୍ଗଳା, ମା ମଙ୍ଗଳା ମୁଁ। ହେଲେ ମୋତେ କେହି ବି ନ ଚିହ୍ନି ପାରି ଘଉଡ଼ାଇ ଦେଲେ। ମୁଁ ଏଠାକୁ ଆସିଥିଲି ବେଶ ପରିବର୍ତ୍ତନ କରିକି ନଗରବାସୀଙ୍କର କଥା ବୁଝିବା ପାଇଁ କି ସେମାନେ ପୂଜା କରୁଛନ୍ତି କି ନାହିଁ ମୋର ପ୍ରିୟ ବାର ମଙ୍ଗଳବାରରେ। କିନ୍ତୁ ଏଠି ମୁଁ ଦେଖିଲି କେହି ବି ପୂଜା କରୁନାହାନ୍ତି। ଚାଣ୍ଡାଳୁଣୀ ଏଇ କଥା ଶୁଣିବା ମାତ୍ରେ ମାଙ୍କର ପାଦ ପାଖରେ ଲୋଟି ପଡ଼ିଲା, ମାଙ୍କୁ ପ୍ରଣାମ କଲା ଏବଂ ମାଙ୍କୁ କହିଲା କି ମୁଁ ଅପୁତ୍ରିକ, ମୋର ସନ୍ତାନ ନାହିଁ। ମା ତାକୁ କହିଲେ, ତୁ ଯା, ମୋର ବ୍ରତ କର, ମୋରି ପ୍ରିୟ ଦିନ ମଙ୍ଗଳବାରରେ ମୋତେ ପୂଜା କର, ତୋର ମନସ୍କାମନା ମୁଁ ନିଶ୍ଚୟ ପୂର୍ଣ୍ଣ କରିବି। ଏତିକି କହିକି ମା ନିଜର ଟୋକେଇରୁ କିଛି କେନ୍ଦୁ ଫଳ ଚଇତିକୁ ଦେଇଥିଲେ। ମାଙ୍କ ଠାରୁ କେନ୍ଦୁ ଫଳ ନେଇକି ଚଇତି ନିଜ ଘରକୁ ଯାଇଥିଲେ। ମାଟିରେ ପ୍ରଥମେ ଗୋଟିଏ ବେଦୀ ତିଆରି କରିଥିଲେ, ଗୋବରରେ ଭଲ ଭାବରେ ଲିପି ଦେଇଥିଲେ, ଚନ୍ଦନ ପାଣି ଏବଂ ସେଥିରେ କର୍ପୂର ମିଶାଇକି ସେ ଜାଗାରେ ଛିଞ୍ଚିଥିଲେ। ତାପରେ ସେଠି ଘଟ ସ୍ଥାପନା କରି ମାଙ୍କୁ ପୂଜା କରିଥିଲେ। ଖଇ ମୁଆଁ, ନବାତ ଏବଂ ମାଙ୍କର ଅତି ପ୍ରିୟ ପଣା ଭୋଗ ମାଙ୍କୁ ଅର୍ପଣ କରିଥିଲେ। ବୋଇଲା ହୋଇ ବିନତି ଶୁଣ ମା ମଙ୍ଗଳା, ନ ଜାଣଇ ପୂଜା ମାଗ ଜାଣୁ ମୁଁ ସରଳା। ଏଠି ମାଙ୍କୁ ଚଇତି କହିଛନ୍ତି କି ମା, ମୁଁ ତୁମର ତ ପୂଜା ଜାଣେ ନାହିଁ, ମୁଁ ସରଳ, ମୋତେ ଏତେ ମନ୍ତ୍ର ଏସବୁ ଜଣା ନାହିଁ। ଏତିକି କହିକି ମାଙ୍କ ପାଖରେ ଶରଣ ପଶିଛନ୍ତି ଏବଂ ମାଙ୍କ ପ୍ରସାଦକୁ ପାଇକି ଦିନ ସାରା ସେମିତି ଉପବାସରେ ରହିଛନ୍ତି। କେବଳ ମାଙ୍କର ପ୍ରସାଦ ପାଇଛନ୍ତି, ନିଜେ ପାଇଛନ୍ତି ଏବଂ ନିଜ ପତିଙ୍କୁ ମଧ୍ୟ ଦେଇଛନ୍ତି। ମା ମଙ୍ଗଳା ସନ୍ତୁଷ୍ଟ ହୋଇଛନ୍ତି ଏବଂ ମାଙ୍କ ଆଶୀର୍ବାଦରୁ ଚାଣ୍ଡାଳୁଣୀ ଗର୍ଭବତୀ ହୋଇଛନ୍ତି ଏବଂ ଚଇତି 7 ପୁଅକୁ ଜନ୍ମ ଦେଇଛନ୍ତି। ଚଇତି ଯେଉଁ ରାଜ୍ୟରେ ରହୁଥିଲେ, ସେ ରାଜ୍ୟର ରାଜା ଯିଏ ଅପୁତ୍ରିକ ଥିଲେ। ଚଇତି ଗୋଟେ ଦିନ ସକାଳୁ ସକାଳୁ ତାଙ୍କର ମୁଖ ଦେଖିଲେ, ରାଜାଙ୍କର ମୁଖ ଦେଖିଲେ। ତ ଚଇତି ସାଙ୍ଗେ ସାଙ୍ଗେ କହିଲେ, ସେତେବେଳେ ଯେମିତିକି ଅନ୍ଧବିଶ୍ୱାସ ଥିଲା, ତ ବର୍ତ୍ତମାନ ବି କିଛି ପରିମାଣ ଲୋକଙ୍କ ମନରେ ଏସବୁ ଜିନିଷ ରହିଛି କି ଅପୁତ୍ରିକ ବ୍ୟକ୍ତିଙ୍କୁ ଦେଖିଲେ ଦିନସାରା ଖାଇବାକୁ ପିଇବାକୁ କିଛି ମିଳିବ ନାହିଁ। ତ ଏଇ ଟାଇପ୍ର ଚଇତି କିଛି କହିଥିଲେ, ଯାହାକି ରାଜାଙ୍କ କାନରେ ମଧ୍ୟ ପଡ଼ିଥିଲା। ରାଜା ନିଜର କଟୁଆଳଙ୍କୁ ଗୁପ୍ତରେ ଚଇତିର ଘରକୁ ପଠାଇଥିଲେ। ଚଇତିର ଘର ପାଖରେ ରହିକି ରାଜା କହିଥିଲେ, ଶୁଣିକି ଆସିବ କି ଚଇତି ଆଜି ଖାଇବାକୁ ପାଉଛି କି ନାହିଁ। ସେ ମୋର ମୁହଁ ଦେଖିଛି, ସେଥିପାଇଁ ତାକୁ ଖାଇବାକୁ ମିଳିବ ନାହିଁ କହୁଥିଲା। ତା ଘର ପାଖରୁ ଯାଇକି ଭଲ ଭାବରେ ବୁଝିକି ମୋତେ କହିବ, ଦେଖିକି କହିବ କି ସେ ଆଜି ଖାଉଛି କି ନାହିଁ। କଟୁଆଳମାନେ ଗୁପ୍ତ ଭାବରେ ଯାଇକି ଚଇତିର ଘର ପାଖରେ ରହିକି ଦେଖିକି ଆସିଲେ କି ଚଇତି ରାତିରେ ଉପାସରେ ଶୋଇଲା, ତାକୁ କିଛି ବି ଖାଦ୍ୟ ମିଳିଲା ନାହିଁ। ସିଏ ନିଜର ରୋଷେଇ କରୁଥିବା ମାଟି ହାଣ୍ଡି ଏସବୁକୁ ବାଡ଼େଇ ଦେଲା ଏବଂ ନିଜ ପିଲାମାନଙ୍କୁ କହିଲା କି ଆଜି ମୁଁ ସେ ଅପୁତ୍ରିକ ରାଜାଙ୍କର ମୁହଁ ଚାହିଁଛି, ସେଥିପାଇଁ ଆଜି କିଛି ବି ଖାଇବାକୁ ମୋତେ ମିଳିଲା ନାହିଁ, ଆମେ ସମସ୍ତେ ଆଜି ଉପବାସରେ ଶୋଇବା। କଟୁଆଳ ଏ କଥାକୁ ରାଜାଙ୍କ ପାଖରେ ନେଇକି ପହଞ୍ଚେଇଲେ କି ରାଜାଙ୍କୁ ଚଇତି ନିନ୍ଦା କରିଲେ ଏବଂ କହିଲେ ଯେ ସେ ରାଜା ଅପୁତ୍ରିକ, ତାଙ୍କର ମୁଖ ଚାହିଁକି ମୋତେ ଖାଇବାକୁ ମିଳିଲା ନାହିଁ। ତ ରାଜା ଏକଥା ଶୁଣିକି ବହୁତ ରାଗିଗଲେ କି ଚଇତିର ଏତେ ସାହସ, ସିଏ ମୋ ନାଁରେ ଏମିତି କହୁଛି, ମୋ ରାଜ୍ୟରେ ରହିକି ଛାର ଚଣ୍ଡାଳୁଣୀ, ସିଏ ପୁଣି ରାଜାଙ୍କୁ ଏମିତି କଥା କହିବ। ତ ରାଜା କ୍ରୋଧିତ ହେଇକି ତାଙ୍କର କଟୁଆଳଙ୍କୁ କହିଲେ, ଚଇତିର ଯେଉଁ 7 ପୁଅ ଅଛନ୍ତି, ସେ ପୁଅମାନେ ବଡ଼ ହେଇଗଲେଣି, ସେତେବେଳକୁ ଚଇତିର ପୁଅମାନେ ବିବାହ ବି କରିସାରିଲେଣି। ତ ରାଜା ସେତେବେଳେ କହିଛନ୍ତି କି 7 ପୁଅଙ୍କର ମୁଣ୍ଡ କାଟିଦିଅ, ତାଙ୍କର ମୁଣ୍ଡ କାଟିକି ମୋତେ କଟା ମୁଣ୍ଡ ଆଣିକି ଦେଖାଅ। ଯେଉଁଦିନ ରାଜା ଏଇ ଆଦେଶ ଦେଇଛନ୍ତି କି ଚଇତିର 7 ପୁଅଙ୍କର ମୁଣ୍ଡ କଟାଯିବ, ସେଦିନ ମଙ୍ଗଳବାର ଥାଏ। ଚଇତି ମାଙ୍କ ପାଇଁ ମୁଆଁ କିଣିବା ପାଇଁ ବଜାର ଯାଇଥାଏ, ଖଇର ମୁଆଁ ମାଙ୍କୁ ପ୍ରିୟ। ତେଣୁ ଖଇ ମୁଆଁ ଆଣିବା ପାଇଁ ଯେତେବେଳେ ଚଇତି ବଜାରକୁ ଯାଇଛି, ସେଠି ଲୋକମାନେ ସମସ୍ତେ କହିଛନ୍ତି କି ତୋର 7 ପୁଅର ମୁଣ୍ଡ କଟା ସରିଲାଣି, ତୁ ଏଠି ଖଇ ମୁଆଁ ନେଇକି କ'ଣ କରିବୁ? ଚଇତି ସାଙ୍ଗେ ସାଙ୍ଗେ କାନ୍ଦି କାନ୍ଦିକି ଘରକୁ ଦୌଡ଼ିକି ଆସିଛି। ଆସିବା ସମୟରେ ବାଟରେ ମା ମଙ୍ଗଳା ଦେଖା ହେଇଛନ୍ତି। ବାଟରେ ଯେତେବେଳେ ମାଆଙ୍କୁ ଦେଖିଛି, ମାଆଙ୍କ ପାଦ ପାଖରେ ପଡ଼ିକି ଚଇତି କାନ୍ଦିଛି, ମା, ମୋ 7 ପୁଅକୁ ରାଜା କାଟି ଦେଇଛନ୍ତି ତାଙ୍କର ମୁଣ୍ଡ, ମୁଁ କ'ଣ କରିବି? ସେମାନେ ତ ତୁମରି ଆଶୀର୍ବାଦ, ତ ତାଙ୍କର ମୁଣ୍ଡ ରାଜା କାଟି ଦେଇଛନ୍ତି। ମା ମଙ୍ଗଳା କହିଛନ୍ତି, ତୁ ବ୍ୟସ୍ତ ହନା, ତୁ ଯାଇକି ମୋର ପୂଜା କର, ଆଜି ମଙ୍ଗଳବାର, ତୁ ମୋର ପୂଜା କର, ତୋ ପୁଅମାନଙ୍କୁ ବଞ୍ଚେଇବାର ଦାୟିତ୍ୱ ମୋର।
ଚୈତି ଠିକ୍ ସେମିତି ହିଁ କରିଛି। ସେ ମାଆଙ୍କର ପୂଜା କରିଛି। ଯେମିତି ପୂଜା ସାମଗ୍ରୀ ସବୁ ଆଣିକି ସାତ ବୋହୂଙ୍କ ସହିତ ମିଶିକି ମଧ୍ୟ ଚୈତି ପୂଜା କରିଛି। ମା ମଙ୍ଗଳା ତାଙ୍କର ସାତ ପୁଅଙ୍କୁ ବଞ୍ଚେଇଛନ୍ତି। ପୁଅମାନଙ୍କର କଟା ମୁଣ୍ଡ ଯୋଡ଼ି ହେଇଯାଇଛି। ଏସବୁ ଘଟଣା ଜାଣିବା ପରେ ରାଜାଙ୍କର ରାଗ ଆହୁରି ବଢ଼ିଛି। ରାଜା ବାରମ୍ବାର ଚୈତିର ପୁଅକୁ ମାରିଛନ୍ତି। ବାରମ୍ବାର ମା ମଙ୍ଗଳା ଚୈତିର ପୁଅକୁ ବଞ୍ଚେଇଛନ୍ତି। ବାରମ୍ବାର ରାଜା ପୁଅମାନଙ୍କୁ ମାରିକି, ଶିଳରେ ବାଟିକି, ଢିଙ୍କିରେ କୁଟିକି ତାଙ୍କର ମାଂସକୁ ହାଡ଼କୁ ସବୁ ନଷ୍ଟ କଲା ପରେ ମଧ୍ୟ ମା ମଙ୍ଗଳା ଚୈତିକୁ ତାଙ୍କର ସାତ ପୁଅକୁ ଫେରେଇ ଦେଇଛନ୍ତି। ବାରମ୍ବାର ରାଜା ଚୈତିର ସାତ ପୁଅଙ୍କୁ ମାରି ଚାଲିଥିଲେ, କିନ୍ତୁ ପୁଅମାନେ ବଞ୍ଚି ଚାଲିଥିଲେ। ଏମିତି ହେବା ପରେ ରାଜା ହାର ମାନିଛନ୍ତି ଏବଂ ଚୈତି ପାଖକୁ ଆସିଛନ୍ତି। ଚୈତି ସହିତ ମିତ୍ରତା କରିଛନ୍ତି କି ତୁମେ କେଉଁ ଓଷା ବ୍ରତ କରୁଛ କୁହ, ଆମର ରାଣୀ ମଧ୍ୟ ଏହି ଓଷା ବ୍ରତ କରିବେ ଏବଂ ସନ୍ତାନ ଲାଭ କରିବେ। ଚୈତି କିନ୍ତୁ ରାଜାଙ୍କ ସହିତ ଗୋଟିଏ ସର୍ତ୍ତ ରଖିଛନ୍ତି କି ଆମେ ଛୋଟ ଜାତି, ଯଦି ଆମ ସହିତ ଆପଣ ବନ୍ଧୁତା କରିବେ ତାହେଲେ ଆପଣଙ୍କୁ କୁକୁଡ଼ା, ମଦ, ମାଂସ ଏସବୁ ଜିନିଷ ଖାଇବାକୁ ପଡ଼ିବ। ଚୈତିର କଥା ଶୁଣିକି ରାଜା ହଁ କହିଛନ୍ତି। ଯାହାହେଲେ ବି ରାଜାଙ୍କୁ ସନ୍ତାନ ଦରକାର। ଅପୁତ୍ରିକ ଶବ୍ଦଟି ରାଜାଙ୍କୁ ବହୁତ କଷ୍ଟ ଦେଉଛି। ସେ ପୁତ୍ର ସନ୍ତାନ ଲାଭ କରିବାକୁ ଚାହାନ୍ତି। ସେଥିପାଇଁ ସେ ହଁ ଭରିଛନ୍ତି ଏବଂ ଚୈତି ସହିତ ବନ୍ଧୁତା ସ୍ଥାପନ କରିଛନ୍ତି। ଚୈତି କହିଛନ୍ତି କି ଯେଉଁଦିନ ମଙ୍ଗଳବାର ହେବ, ସେହିଦିନ ହିଁ ମା ମଙ୍ଗଳାଙ୍କର ପୂଜା କରାଯିବ। ତେଣୁ ରାଜା ନଗରରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ କହିଦେଇଛନ୍ତି କି ମଙ୍ଗଳବାର ଦିନ ସମସ୍ତେ ଚୈତି ଘରକୁ ଯିବେ ଏବଂ ସେଠି ପୂଜା କରାଯିବ। ଠିକ୍ ସେମିତି ହିଁ ହେଇଛି। ରାଜା, ରାଣୀ, ନଗରରେ ଯେତେ ଲୋକ ସମସ୍ତେ ଚୈତି ଘରେ ଉପସ୍ଥିତ ଅଛନ୍ତି ଏବଂ ଚୈତି ମା ମଙ୍ଗଳାଙ୍କର ପୂଜା କରିଛନ୍ତି। ଚୈତି ରାଜାଙ୍କ ପ୍ରତି କୌଣସି ପ୍ରକାରର ଶତ୍ରୁତା ଭାବ ନ ରଖିକି ମା ମଙ୍ଗଳାଙ୍କୁ ପୂଜା କରିଛନ୍ତି ଏବଂ ମାଙ୍କ ପାଖରେ ରାଜାଙ୍କର ଦୁଃଖ ଜଣାଇଛନ୍ତି କି ରାଣୀ ଗର୍ଭବତୀ ହୁଅନ୍ତୁ। ନଗରରେ ଯେତେ ଲୋକ ଅଛନ୍ତି ସମସ୍ତେ ମା ମଙ୍ଗଳାଙ୍କ ପାଖରେ ପୂଜା କରିଛନ୍ତି ଏବଂ ସମସ୍ତେ ମଧ୍ୟ ଏହା ଚାହିଁଛନ୍ତି କି ରାଣୀ ଗର୍ଭବତୀ ହୁଅନ୍ତୁ। ରାଜା, ରାଣୀ, ନଗରବାସୀ ସମସ୍ତେ ମିଶିକି ଚୈତିଙ୍କ ସହିତ ମା ମଙ୍ଗଳାଙ୍କୁ ପୂଜା କରିଛନ୍ତି ଏବଂ ସେବା କରିଛନ୍ତି। ଶଙ୍ଖ ହୁଳହୁଳି ଶବ୍ଦ ଚଣ୍ଡାଳୁଣୀ ଗୃହେ, ଶହ ଶହ ଶବଦରେ ନଗର କମ୍ପାଏ। ଶହ ଶହ ନଗରବାସୀ ଆସିଛନ୍ତି। ସମସ୍ତେ ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳାର ଧ୍ୱନି ଦେଉଛନ୍ତି। ଶହ ଶହ ଲୋକ ଯେତେବେଳେ ଏକାଠି ହେଇକି ମାଆଙ୍କ ନାମରେ ଧ୍ୱନି ଦେଉଛନ୍ତି, ଗଗନ ପବନ ପ୍ରକମ୍ପିତ ହେଉଛି, ହୁଳହୁଳି ଶବ୍ଦରେ ଚାରିଆଡ଼ ଫାଟି ପଡ଼ୁଛି। ଏହିଭଳି ଅବସ୍ଥାରେ ମାଆଙ୍କର ପୂଜା କରାଯାଇଛି ଏବଂ ମା ପ୍ରସନ୍ନ ମଧ୍ୟ ହୋଇଛନ୍ତି। ପୂଜା ଶେଷ ହେବା ପରେ ଚୈତି ଯେଉଁ ସର୍ତ୍ତ ରଖିଥିଲେ ରାଜାଙ୍କ ସହିତ କି ଆମ ସାଙ୍ଗରେ ଯଦି ବନ୍ଧୁତା ବାନ୍ଧିବେ ତାହେଲେ ମଦ ମାଂସ ଭୋଜନ କରିବାକୁ ପଡ଼ିବ, ସେହି ସର୍ତ୍ତଟିକୁ ପୂରଣ କରିବା ପାଇଁ କହିଛନ୍ତି ଏବଂ ମଦ ମାଂସ ବାଢ଼ି ଦେଇଛନ୍ତି ରାଜାଙ୍କୁ ଖାଇବା ନିମନ୍ତେ। ରାଜା ମଧ୍ୟ ବିନା ଦ୍ୱିଧାରେ ମଦ ମାଂସ ଖାଇବା ପାଇଁ ବସିଛନ୍ତି। ଯେମିତି ରାଜା ଖାଇବା ପାଇଁ ବସିଛନ୍ତି, ମା ମଙ୍ଗଳା ଅତ୍ୟନ୍ତ ପ୍ରସନ୍ନ ହୋଇଛନ୍ତି ଏବଂ ରାଜାଙ୍କର ଖାଇବା ପତ୍ରରେ ଯେଉଁ ମଦ ଥିଲା ସେ ମଦକୁ କ୍ଷୀରରେ ପରିଣତ କରିଦେଇଛନ୍ତି, ଦୁଗ୍ଧରେ ପରିଣତ କରିଦେଇଛନ୍ତି ଏବଂ ଯେଉଁ ମାଂସ ଥିଲା ସେ ମାଂସକୁ ମହାପ୍ରସାଦରେ ପରିଣତ କରିଦେଇଛନ୍ତି। ଏ ସମସ୍ତ ଘଟଣା ଦେଖିକି ରାଜା ଅତ୍ୟନ୍ତ ଆନନ୍ଦିତ ହୋଇଛନ୍ତି ଏବଂ ରାଜା ଜାଣିପାରିଛନ୍ତି କି ମା ତାଙ୍କ ଉପରେ ପ୍ରସନ୍ନ ହୋଇଛନ୍ତି। ମା ଯେତେବେଳେ ପ୍ରସନ୍ନ ହୋଇଛନ୍ତି, ସେତେବେଳେ ରାଣୀ ମଧ୍ୟ ଗର୍ଭବତୀ ହୋଇଛନ୍ତି ଏବଂ ଅପୁତ୍ରିକ ଯେଉଁ ଦୋଷ ଲାଗିଥିଲା ରାଜା ରାଣୀଙ୍କୁ, ସେ ଦୋଷରୁ ମଧ୍ୟ ମା ତାଙ୍କୁ ଉଦ୍ଧାର କରିଛନ୍ତି। ଜୟତୁ ଜୟତୁ ମଙ୍ଗଳା, ଉଧାରୁ ବୁଡ଼ିବାର ଭେଳା। ନଦୀର ଅଥଳ ଗର୍ଭରେ ଯେଉଁଠି ଥଳକୂଳ ପାଏ ନାହିଁ, ସେଠି ଯଦି ନୌକା ବୁଡ଼ି ଯାଇଛି, ସେଠୁ ନୌକାକୁ ଉଠେଇକି ନଦୀର ବାଲି ପଠା ଉପରେ ଥୋଇଦେବାର ଶକ୍ତି ଯଦି କାହାର ଅଛି, ସିଏ ହେଉଛନ୍ତି ମା ମଙ୍ଗଳା। ମୋ ମା ପରି କିଏ ହେବ, ଡାକିଲେ ଓ କରିବ। ମା ମଙ୍ଗଳାଙ୍କର ପ୍ରିୟ ମାସ ଚୈତ୍ର ମାସ ଏବଂ ପ୍ରିୟ ବାର ହେଉଛି ମଙ୍ଗଳବାର। ଚୈତ୍ର ମାସର ମଙ୍ଗଳବାରରେ ମା ମଙ୍ଗଳାଙ୍କର ପୂଜା କରନ୍ତୁ, ଆପଣଙ୍କର ସମସ୍ତ ପ୍ରକାର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଓଡ଼ିଆ ଘରର ଚାଲିଚଳଣି, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇ ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହିନ୍ଦୁ ଦେବାଦେବୀଙ୍କ ପୂଜାକୁ ଆଗକୁ ବଢ଼ାଇବା ପାଇଁ ଏହା ମୋର ଛୋଟ ଏକ ପ୍ରୟାସ। ଯଦି ଆପଣଙ୍କୁ ଏ ପ୍ରୟାସ ଠିକ୍ ଲାଗୁଛି, ତାହେଲେ ମୁଁ ଓଡ଼ିଆ ସହିତ ନିଶ୍ଚୟ ଯୋଡ଼ି ହେବେ। ମୋର ସେକେଣ୍ଡ ଚ୍ୟାନେଲ୍ ଆନି ଆଣ୍ଡ ଅନ୍ସକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।